MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସତ୍ୟଯୁଗର କଥା। ଦିନେ ମହାପ୍ରଭୁ ନାରାୟଣ ମହାନିଦ୍ରାରେ ଯାଇଥିଲେ। ମା ମହାଲକ୍ଷ୍ମୀ ପଦସେବା କରୁଥାନ୍ତି। ସେତିକି ବେଳେ ହଠାତ୍ ଜୋରରେ ପବନ ହେଲା। ମହାପ୍ରଭୁଙ୍କ କେଶ ପବନରେ ଉଡ଼ିବାକୁ ଲାଗିଲା। ନାରାୟଣଙ୍କ କେଶ ଉଡ଼ୁଥିବା ସମୟରେ ମହାଲକ୍ଷ୍ମୀ ଦେଖିଲେ ପ୍ରଭୁଙ୍କର ମୁଣ୍ଡର କିଛି ଅଂଶରୁ କେଶ ଉପୁଡ଼ିବାକୁ ଲାଗିଛି। ସେଇଥିପାଇଁ ମୁଣ୍ଡର ସେଇ ଅଂଶଟି କେଶହୀନ ହୋଇ ଚନ୍ଦା ହେବାରେ ଲାଗିଛି। ଏହା ଦେଖି ମହାଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। କେଶ ହେଉଛି ମଣିଷର ଶକ୍ତି, ଦମ୍ଭର ପରିଚୟ। ଏଣୁ ଦେବତାମାନେ, ରାଜା ମହାରାଜାମାନେ, ଏମିତିକି ରାକ୍ଷସମାନେ ମଧ୍ୟ ଲମ୍ବା ଲମ୍ବା କେଶ ରଖନ୍ତି। କିନ୍ତୁ ବର୍ତ୍ତମାନ ସ୍ୱୟଂ ମହାପ୍ରଭୁ ନାରାୟଣଙ୍କର କେଶ ଉପୁଡ଼ିବାରେ ଲାଗିଛି। ମହାଲକ୍ଷ୍ମୀ କିଛି ଚିନ୍ତା କଲେ। ତାପରେ ସେ କ'ଣ କଲେ, ନିଜ ମୁଣ୍ଡରୁ କିଛି କେଶ ଉପାଡ଼ି ନାରାୟଣଙ୍କ ମୁଣ୍ଡରେ ଲଗାଇଦେଲେ। କିଛି ସମୟରେ ମହାପ୍ରଭୁଙ୍କର ମହାନିଦ୍ରା ଭାଙ୍ଗିଲା। ସେ ନିଦରୁ ଉଠି ଦେଖିଲେ ମହାଲକ୍ଷ୍ମୀଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ସେ ଲକ୍ଷ୍ମୀଙ୍କୁ ଏହାର କାରଣ ପଚାରିଲେ। ମା ଲକ୍ଷ୍ମୀ କିଛି ନ କହି ଚୁପ୍ ରହିଲେ। ତ୍ରିକାଳଦର୍ଶୀ ମହାପ୍ରଭୁ ନାରାୟଣ ସବୁ କଥା ବୁଝିପାରିଲେ। ନାରାୟଣ କହିଲେ, ମୋତେ ନିଜର କେଶଦାନ କରି ତମେ ଆଜି ଋଣୀ କରିଦେଲ ଲକ୍ଷ୍ମୀ। ଆଜିଠୁ ମୋ ଉପରେ ତୁମର ଋଣ ରହିଲା। କଳିଯୁଗରେ ମୁଁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ତିରୁମାଳା ତିରୁପତିରେ ପୂଜା ପାଇବି। ତୁମେ ପଦ୍ମାବତୀ ଅବତାରରେ ମୋ ସାଥିରେ ରହିବ। ସେ ମନ୍ଦିରରେ ମୁଁ ଥିବା ସମୟରେ ମାନସିକ ରଖି ମୋ ଭକ୍ତମାନେ ମୋତେ କେଶଦାନ କରିବେ। ତୁମେ ତ ଜାଣ ଶାରୀରିକ ସୌନ୍ଦର୍ଯ୍ୟର କେଶର ଭୂମିକା କଥା। ଆଉ କଳିଯୁଗର ଦେହ ସର୍ବସ୍ୱ ସମାଜରେ ସମ୍ପର୍କଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ସବୁ ସ୍ଥାନରେ ଶାରୀରିକ ସୌନ୍ଦର୍ଯ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତଠାରୁ ତା'ର ଅତି ପ୍ରିୟ କେଶ ମାଗି ନେଇ ମୁଁ ମୋ ଭକ୍ତଙ୍କୁ ଶାରୀରିକ ସୌନ୍ଦର୍ଯ୍ୟର କ୍ଷଣଭଙ୍ଗୁରତା ବିଷୟରେ ଶିକ୍ଷା ଦେବି। ମୋ ଭକ୍ତଠାରୁ କେଶ ନେଇ ମୁଁ ତାକୁ ଶାରୀରିକ ମୂଲ୍ୟବୋଧତା ବା କ୍ଷଣଭଙ୍ଗୁରତାର ବିଷୟରେ ଅବଗତ କରେଇବି। ତା ଛଡ଼ା ମୋତେ ମୋ ଭକ୍ତମାନେ କେଶଦାନ କଲେ ସେଇ କେଶ ଦ୍ୱାରା ତମେ ମୋତେ ଦେଇଥିବା କେଶର ଋଣ ମୁଁ ଶୁଝିବି। ନାରାୟଣଙ୍କ କଥା ଶୁଣି ମହାଲକ୍ଷ୍ମୀ ହସିଲେ। ହୁଏତ ମହାଲକ୍ଷ୍ମୀ ଜାଣିଥିଲେ ନାରାୟଣ ତାଙ୍କ ଭକ୍ତଙ୍କୁ ସୌନ୍ଦର୍ଯ୍ୟର ରକ୍ଷଣ ଭଙ୍ଗୁର ବିଷୟରେ ଶିକ୍ଷା ଦେଇପାରିବେ, ହେଲେ କେବେ ମଧ୍ୟ ତାଙ୍କ ଋଣ ଶୁଝିପାରିବେନି। କାରଣ ସେ ଭଗବାନ ହୁଅନ୍ତୁ କି ମଣିଷ, ଜଣେ ସ୍ୱାମୀ ନିଜ ସ୍ତ୍ରୀଠାରୁ ନେଇଥିବା ଋଣ ଯୁଗ ଯୁଗ ଧରି ଶୁଝି ପାରିନଥାଏ। ଆଉ ସେ ବି କେମିତି ଶୁଝି ପାରିଥାନ୍ତେ? କଳି ଭଗବାନ ଯାହା କହିଥିଲେ ସେଇଆ ହେଲା। କଳିଯୁଗର ଶତାବ୍ଦୀ ଶତାବ୍ଦୀ ଧରି ନାରାୟଣଙ୍କ ଉଦ୍ଧାର ଶୁଝିବା ନିମନ୍ତେ ଭକ୍ତମାନେ କେଶଦାନ କରୁଛନ୍ତି ପ୍ରଭୁ ଭେଙ୍କଟେଶ୍ୱରଙ୍କୁ। ତେବେ ଆଜି ପର୍ଯ୍ୟନ୍ତ ପ୍ରଭୁ ନାରାୟଣ ଶୁଝି ପାରିନାହାନ୍ତି, ପ୍ରଭୁ ନାରାୟଣ ଶୁଝି ପାରିନାହାନ୍ତି ମହାଲକ୍ଷ୍ମୀଙ୍କର କେଶର ଋଣକୁ। ଜୀବନର କେତେ ରଙ୍ଗ ନାଇଁ ମ? ଭକ୍ତ ଭାବରେ ବନ୍ଧା ପ୍ରଭୁ କେବେ କ'ଣ ନିଜ ସ୍ତ୍ରୀର ଋଣକୁ ଶୁଝିପାରିବେ? ପ୍ରଶ୍ନ ଆପଣଙ୍କ ପାଇଁ।